କୁଶପୁତ୍ତଳିକା ଦାହ ଖାଲି ଆମର ଆଜି AICC Odisha ପ୍ରଦେଶ କଂଗ୍ରେସ କମିଟି ନିର୍ଦ୍ଦେଶ କ୍ରମେ, ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆଜି କରିଥିଲୁ। ପାରାଦୀପ ନିର୍ବାଚନ ମଣ୍ଡଳୀ ତରଫରୁ ଆମେ ଆଜି ପାରାଦୀପ ଟାଉନରେ କୁଶପୁତ୍ତଳିକା ଦାହ କରୁଥିଲୁ। ଦାହ କରିବାର କାରଣ ହେଲା, ଯିଏ ସମ୍ବିତ ପାତ୍ର ଜଣେ ହେଉଛନ୍ତି ଗାଲୁଆ, ଜଣେ ଟାଉଟର, ତାଙ୍କୁ କିଛି ଜଣା ନାହିଁ। ସିଏ ଓଡ଼ିଶା ମାଟି ରହିକିରି ସେ ମୋଦିଙ୍କର ଏତେ ଚାଟୁକାରିତା କରୁଛନ୍ତି, ଜାଣିପାରୁନାହାନ୍ତି ସିଏ କେତେବେଳେ କ'ଣ କହୁଛନ୍ତି। ମୋଦିକୁ ପ୍ରଭୁ ଜଗନ୍ନାଥ, ଯେ ପ୍ରଭୁ ଜଗନ୍ନାଥ ହେଉଛନ୍ତି ସାରା ବ୍ରହ୍ମାଣ୍ଡ ନାହିଁ, ସାରା ବିଶ୍ୱରେ ସିଏ ହେଉଛନ୍ତି ଆରାଧ୍ୟ ଦେବତା, ଯାହାକୁ ଆମେ ଯେତେବେଳେ ଘରୁ ବାହାରୁ ପ୍ରଭୁ ଜଗନ୍ନାଥ କହିକି, ଜୟ ଜଗନ୍ନାଥ କହି ଆମେ ଘରୁ ବାହାରୁ। କେମିତି କେଉଁ କିଏ ଅଧିକାର ଦେଲା, କିଏ ଅଧିକାର ଦେଲା ନରେନ୍ଦ୍ର ମୋଦୀ, କିଏ ଅଧିକାର ଦେଲା ବଡ଼ଦାଣ୍ଡରେ କେବଳ ମହାପ୍ରଭୁଙ୍କର ରଥଯାତ୍ରା ହେବ, ସିଏ କେବଳ ଯିବେ। ଗୋଟେ ଯାତ୍ରା ଚାଲିଛି ଏଠି, ଗୋଟେ ମିଛର ସରକାର, ମିଛର ମୋଦି ସରକାର। ଇଏ ହେଉଛନ୍ତି ତାଙ୍କର ଚାଟୁକାର, ଚାଟୁକାର ଭାବ ବିହ୍ୱଳ ହେଇକିରି ପ୍ରଭୁ ଜଗନ୍ନାଥ ସହିତ ନରେନ୍ଦ୍ର ମୋଦୀ କିଏ ସିଏ? ଆମେ ତାଙ୍କୁ ଆମରି ଭଳିଆ ଜଣେ ସିଏ ହେଉଛନ୍ତି ମଣିଷ, ତାଙ୍କୁ ଗୋଟେ ଏତେ ଯାତ୍ରା କରି ଏତେ ଚାଟୁକାରିତା କରିଛନ୍ତି। ଘୋର ଏହାକୁ ମୁଁ ଦଳ ତରଫରୁ, ମୋ କଂଗ୍ରେସ ଦଳ ତରଫରୁ ମୁଁ ଏହାକୁ ଘୋର ନିନ୍ଦା କରୁଛି। 100% ଯଦି ସମ୍ବିତ ପାତ୍ରକୁ କୌଣସି କିଛି ଉଚିତ ନ୍ୟାୟ ନ ମିଳେ, ଆମେ 100% ଏହାକୁ ରାଜରାସ୍ତାରେ ବିରୋଧ କରିବୁ। ପ୍ରଭୁ ଜଗନ୍ନାଥ ପାଇଁ ଆମେ, ତାଙ୍କ ପାଇଁ ଆମେ ସବୁକିଛି, ତାଙ୍କ ପାଇଁ ଆମେ ସର୍ବସ୍ୱ କିଛି କରିବା ପାଇଁ ପ୍ରସ୍ତୁତ ଅଛୁ।